ପତ୍ନୀଙ୍କ ଗଳାକାଟି ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀ ଗିରଫ। ରାୟଗଡ଼ା ଜିଲ୍ଲା କୁମ୍ବିକଟା ପଞ୍ଚାୟତ ହୁଲୁକାତୁଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ପତ୍ନୀ କାସାଇ ହୁଲୁକାଙ୍କ ଗଳାକାଟି ହତ୍ୟା କରିଥିବା ସ୍ୱୀକାର କରିଛି ହତ୍ୟାକାରୀ ସ୍ୱାମୀ। ରାୟଗଡ଼ା ପୋଲିସ ଅଭିଯୁକ୍ତ ବିଜୟ ହୁଲୁକାଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ବିଜୟ ନିଜ ପତ୍ନୀକୁ ହତ୍ୟା କରି ପୋଲିସ ନିକଟରେ ଅଭିଯୋଗ କରିଥିଲା। ପୋଲିସ ହତ୍ୟା ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି।
କିଛି ଲୋକ ଗାଁର ଘରେ ବର୍ଗଲାରୀ କରିକି ପଳାଇ ଯାଇଛନ୍ତି ଆଉ ଗୋଟେ ସ୍ତ୍ରୀ ଲୋକ କସାଇ ଉଲକାକୁ ମାରି ଦେଇଛନ୍ତି। ପୁଲିସ ତୁରନ୍ତ ହରକତରେ ଆସିଲା। ସ୍ତ୍ରୀ ଯୋଉ କସାଇ ଉଲାକା ନିଜର ହଜବେଣ୍ଡ ହିଁ ତାଙ୍କର ହତ୍ୟା କରିଦେଇଛି। କେସ୍ରେ ଆମକୁ ଗୋଟେ weapon of offence axe, one pair of gold earring of the victim, one gold nose earring ଆଉ ବ୍ରୋକନ୍ ଚେନ୍ ଗିନି ଭିକ୍ଟିମ୍ର ମିଳିଛି।